ଦର୍ଶକ ବନ୍ଧୁ, ଅଡୁଆରେ ବାବା ରାମଦେବଙ୍କର ପତଞ୍ଜଳି। ବର୍ତ୍ତମାନର ଅଡୁଆ ଗୋଟିଏ ନୋଟିସକୁ ନେଇ ବା କମ୍ପାନୀରେ ଆର୍ଥିକ ହେରଫେରକୁ ନେଇ। ତ ମୁଁ ବିସ୍ତୃତ ଭାବରେ ଖବର କହିବି ଆପଣଙ୍କୁ ଯେ କାହିଁକି ପୁଣି ଥରେ ବର୍ତ୍ତମାନ ପତଞ୍ଜଳି ଅଡୁଆରେ ବା ପତଞ୍ଜଳି ଆୟୁର୍ବେଦ ଯେଉଁ କମ୍ପାନୀ ରହିଛି, ଯାହାର ଅନେକ ଶହ ଶହ ପ୍ରଡକ୍ଟସ୍ ରହିଛି, ଏ ସବୁ ସାରା ଦେଶରେ ଲୋକପ୍ରିୟ ମଧ୍ୟ, କିନ୍ତୁ କମ୍ପାନୀ ଅନେକ ଗୁଡ଼ିଏ ହେରାଫେରି କରୁଥିବା ନେଇ ଅଭିଯୋଗ ଆସିଛି। ୟା ପୂର୍ବରୁ ବିଜ୍ଞାପନରେ ସେମାନେ ଅନେକ ଗୁଡ଼ିଏ ପ୍ରଲୋଭିତ ବିଜ୍ଞାପନ ଦେଉଥିବା ନେଇ ସୁପ୍ରିମକୋର୍ଟ ମାମଲା ଯାଇଥିଲା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ପତଞ୍ଜଳି ବିରୋଧରେ ମଧ୍ୟ ମାମଲା ଲଢ଼ୁଥିଲା। ସେ ବିବାଦ ନଥମଣୁ ଏବେ ପୁଣି ଥରେ ଅଡୁଆରେ ପଡ଼ିଛନ୍ତି ବାବା ରାମଦେବ ଏବଂ ତାଙ୍କ ସଂସ୍ଥା ପତଞ୍ଜଳି। ସନ୍ଦେହଜନକ ଭାବରେ ଅର୍ଥ କାରବାରକୁ ନେଇ ସରକାରୀ ନୋଟିସ୍ ଆସିଛି। ବ୍ଲୁମବର୍ଗରେ ଏକ ରିପୋର୍ଟ ଏ ସମ୍ପର୍କରେ ପ୍ରକାଶ ପାଇଥିଲା, ଯାହା ପରବର୍ତ୍ତୀ ସମୟରେ ଏ notice Ministry of Corporate Affairs ବା MCA ପକ୍ଷରୁ ଜାରି ହୋଇଛି ଏବଂ କର୍ପୋରେଟ୍ ଗଭର୍ଣ୍ଣାନ୍ସ ନିୟମର ଖୋଲାଖୋଲି ଉଲ୍ଲଂଘନ ପତଞ୍ଜଳି କରୁଥିବା ନେଇ ଅଭିଯୋଗ ଆସିଛି। କ'ଣ ଅଭିଯୋଗ ରହିଛି ନା, କମ୍ପାନୀ ମଧ୍ୟରେ ବେଆଇନ ଭାବରେ ଅର୍ଥ ହେରଫେର କରାଯାଉଥିବା ନେଇ ଅଭିଯୋଗ ହୋଇଛି। କମ୍ପାନୀରୁ ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଉଛି, ତାହା କୌଣସି ପ୍ରକାରର କର୍ପୋରେଟ୍ ଗଭର୍ଣ୍ଣାନ୍ସ ନିୟମ ମଧ୍ୟରେ କରାଯାଉ ନାହିଁ। ମନ ଇଚ୍ଛା ଅର୍ଥ କାରବାର କରାଯାଉଛି, ମନ ଇଚ୍ଛା ଡିଫରେଣ୍ଟ କମ୍ପାନୀରୁ ଟଙ୍କା ଟ୍ରାନ୍ସଫର କରାଯାଉଛି। ଇଏ ସବୁର ଅଭିଯୋଗ କିଏ ଆଣିଥିଲା ନା, ଏ ସମ୍ପର୍କରେ ଫେଡେରାଲ ଇକୋନୋମିକ୍ ଇଣ୍ଟେଲିଜେନ୍ସ ଏଜେନ୍ସି ବା ଆପଣଙ୍କର FIA ପକ୍ଷରୁ ଏକ ଡିଟେଲ ରିପୋର୍ଟ ଆସିଥିଲା, ଯାହାକୁ ଆଧାର କରି ବ୍ଲୁମବର୍ଗ ଆପଣଙ୍କର ଷ୍ଟୋରି ବା ସେମାନେ ଆଲିଗେସନକୁ ନେଇ ଷ୍ଟୋରି କଲେ। ତାପରେ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କର ନୋଟିସ୍ ପଠାଇଲା ବା ଆପତ୍ତି ଉଠାଇଲା ଏବଂ ବର୍ତ୍ତମାନ 2 ମାସର ସମୟ ଦିଆଯାଇଛି। ରାମଦେବଙ୍କର ଯେଉଁ କମ୍ପାନୀ ରହିଛି ପତଞ୍ଜଳି ଆୟୁର୍ବେଦ, ସେ କମ୍ପାନୀକୁ 2 ମାସର ଟାଇମ୍ ଦିଆଯାଇଛି, ଟାଇମ୍ ଫ୍ରେମ୍। ସେଇ 2 ମାସ ଭିତରେ ସେମାନେ ଆର୍ଥିକ ଅନିୟମିତତା ଅଭିଯୋଗର ସମସ୍ତ ପ୍ରମାଣ ଦାଖଲ କରିବେ ଯେ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ଯେଉଁ ଅଭିଯୋଗମାନ ରହିଛି, କାହିଁକି ସେମାନେ ସେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଏ ସମ୍ପର୍କରେ ନୋଟିସର ଉତ୍ତର ବା ଜବାବ ରଖିବାକୁ ତାଙ୍କୁ ମହଲତ ଦିଆଯାଇଛି। ଆଉ ଗୋଟେ ବଡ଼ କଥା ହେଲା, କମ୍ପାନୀର ଆର୍ଥିକ କାରବାରରେ ସ୍ୱଚ୍ଛତା ନଥିବା ମଧ୍ୟ ଅଭିଯୋଗ ରହିଛି। କମ୍ପାନୀ କୌଣସି ପ୍ରକାରରେ ସ୍ୱଚ୍ଛତା ଅବଲମ୍ବନ କରୁନଥିବା ନେଇ ମଧ୍ୟ ଇଏ ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ। ଇଏ ହେଲା ସବୁଠୁ ବଡ଼ ସୂଚନା। ଏବଂ ଯେଉଁ ଫେଡେରାଲ ଇକୋନୋମିକ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଇଏ ଯେଉଁ କଥା ଉଠେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ବିଶେଷ ଭାବରେ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମ ସହିତ ସିଦ୍ଧାର୍ଥ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଫେଡେରାଲ ଇକୋନୋମିକ୍ ଇଣ୍ଟେଲିଜେନ୍ସ ଏଜେନ୍ସିର ରିପୋର୍ଟ, ତାପରେ ବ୍ଲୁମବର୍ଗର ଷ୍ଟୋରି, ତାପରେ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ବା MCAର ନୋଟିସ୍ ପତଞ୍ଜଳିକୁ। ପ୍ରଥମତଃ ଏ ଘଟଣାରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ଯଦି ସେମାନେ ଫେଲ୍ ହେଉଛନ୍ତି 2 ମାସ ମଧ୍ୟରେ ତାର ଜବାବ ଦାଖଲ କରିବାକୁ, ଏବଂ ଏଭଳି ନୋଟିସ୍ର ବି ଅର୍ଥ କ'ଣ?
ଦେଖନ୍ତୁ, ବିଭିନ୍ନ ଯୋଉ ଆଇନ ଅଛି ଭାରତ ବର୍ଷରେ, ସେଥିରେ ଆପଣ ଯଦି ଦେଖିବା ଯେ ଏଥିରେ ଏଇ ଯୋଉ ଗୁଡ଼ିକ ଆପଣଙ୍କର ଇନକମ ଟ୍ୟାକ୍ସ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଯୋଉ ତାଙ୍କର ପ୍ରଡକ୍ଟ ଯୋଉ ସେଲ୍ ହଉଛି ତାର ସେଲ୍ ଟ୍ୟାକ୍ସ କଥା କୁହନ୍ତୁ, ଏବଂ ଯୋଉ ଆପଣଙ୍କର ତାଙ୍କର ଯୋଉ ସବୁ ମେଣ୍ଟେନ କରିବା କଥା, ସେଗୁଡ଼ିକ ସେ ବିଲକୁଲ ଭାବରେ କେବଳ ଗୋଟିଏ ଲକ୍ଷ୍ୟ ହେଲା ଯେ କିପରି ଟିକସ ଫାଙ୍କି କରିବେ। ତେଣୁ ଏଇ ଯୋଉ ଆମର ଯୋଉ Economic Intelligence Agency, Ministry Corporation of Affairs ଯୋଉ ଅଛି, ସିଏ ଦେଖିଲା ଯେ ଯେତେବେଳେ ଯେ ଆପାତତ ଭାବରେ ସେ ଦେଖୁଛି ଯେ ଏଠି ଆର୍ଥିକ ଅନିୟମିତତା ଜାଣି ଶୁଣି ଏବଂ ଟିକସ ଫାଙ୍କିବା ପାଇଁ ଏବଂ ତାଙ୍କର ଯାହା ଆୟ ହଉଛି ସେ ଆୟକୁ ଠିକ ଭାବେ ଦେଖାଉନାହାନ୍ତି। ତେଣୁ ଏ ଗନ୍ଧ ଯେତେବେଳେ ପାଇଲା, ତେଣୁ ସେମାନେ ଗୋଟିଏ ନୋଟିସ ପ୍ରାଥମିକ ଭାବେ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଏକଥା କୁ କିଛି ପ୍ରମାଣ ଆସିବ, ଆପାତତ ପ୍ରମାଣ ଆସିଲେ ମଧ୍ୟ, ତାପରେ ସରକାର ବିଭିନ୍ନ ପ୍ରକାର ଯୋଉ ଏଜେନ୍ସି ଆମର ଅଛନ୍ତି, ED କୁହନ୍ତୁ ବା ଆପଣଙ୍କର CBI କଥା କୁହନ୍ତୁ ଏବଂ ଆପଣଙ୍କର ଯୋଉ ଆମ ପ୍ରିଭେନ୍ସନ ମନି ଲେଣ୍ଡିଂ ଅଛି ସେଗୁଡା କଥା କୁହନ୍ତୁ, ଇଏ ସବୁଥିରେ ସେମାନଙ୍କୁ ନାଁରେ କେସ୍ ହେଇପାରିବ। ବିଶେଷ କରି ଯେ ଏମାନେ ଜାଣିଛନ୍ତି ଆଇନକୁ ଏବଂ ଏମାନଙ୍କର ଆର୍ଥିକ ଯୋଉ କାରବାର କରୁଛନ୍ତି, ଜାଣିଛନ୍ତି ସେଟାକୁ ହାଇଡ୍ କରୁଛନ୍ତି, ଯାହା ତାଙ୍କର ପ୍ରକୃତ ଆୟ ତାଠୁ ଢେର କମ ଦେଖାଉଛନ୍ତି। ଏପରି ଭାବରେ ଭାରତ ସରକାର ଏବଂ ଆମେ କହିପାରିବା ଯେ ଏମାନେ ଟିକସ ଫାଙ୍କୁଛନ୍ତି ଏବଂ ଆ ସହିତ ଅପରାଧ କଣ କରୁଛନ୍ତି ନା, ଏଠି ଏମାନଙ୍କର ଯଦି ଆଉ ଗୋଟେ କଥାକୁ ଦେଖିବା ଯେ କ୍ୱାଲିଟି କଥା ଯଦି ଦେଖିବା, ସେ କଥା ତ ଅବଶ୍ୟ ଏଇ ଇକୋନୋମିକାଲ ଇଣ୍ଟେଲିଜେନ୍ସ ଏଜେନ୍ସିର କାମ ନୁହଁ ବା ମିନିଷ୍ଟ୍ରି ଅଫ କର୍ପୋରେସନ ଆଫେୟାର୍ସର କାମ ନୁହଁ। କିନ୍ତୁ ଏମାନଙ୍କର ଯଦି ଦେଖାଯିବ, ଏମାନେ ଗୋଟେ କୁହାଯାଉଥାଏ ଯେ ଗୋଟିଏ ଏମାନେ ଗୋଟେ ସିଲ୍ଡ କଭରରେ ରହିଲା ପରିକା ସେମାନେ ପ୍ରତ୍ୟେକ ଜିନିଷକୁ ଏମାନେ ଦେଖାଉଛନ୍ତି ବିଭିନ୍ନ ଆକାରରେ, ଯାହାକି ଭାରତବର୍ଷ ଯୋଉ ଆଇନ ଅଛି ସେ ଆଇନକୁ ଏମାନେ ଫାଙ୍କୁଛନ୍ତି। ଏବଂ ବିଶେଷ କରି ଏଠି ତାଙ୍କର ଯୋଉ ଆୟ ହଉଛି ସେ ଆୟକୁ ସେମାନେ ସ୍ୱଚ୍ଛ ଭାବେ ଦେଖାଉନାହାନ୍ତି। ତାଦ୍ୱାରା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଟିକସ ପାଇବାରୁ ସରକାର ବଞ୍ଚିତ ହଉଛନ୍ତି। ତା ଛଡା ଏମାନେ ଅପରାଧ ମଧ୍ୟ କରୁଛନ୍ତି। କିନ୍ତୁ ବଡ କଥା ହେଲା ଯେ ଇଏ ଗୋଟିଏ ବିଭିନ୍ନ ଇନଫ୍ଲୁଏନ୍ସ ପକେଇ ବା ପ୍ରଭାବ ପକେଇ ସେମାନଙ୍କର ଆୟର ଢେର କମ ଦେଖାଉଛନ୍ତି। ଏବଂ ଅନ୍ୟକୁ ଯଦି ଦେଖିବା ଯେ କ୍ୱାଲିଟି ଅଫ ତାଙ୍କର ଯାହା ସବୁ ପ୍ରଡକ୍ଟ ଅଛି ତା କ୍ୱାଲିଟି କଣ, ସେ ତ ଗୋଟେ ଅଲଗା କଥା। କିନ୍ତୁ ଇଏ ଦୀର୍ଘ ବର୍ଷ ହେଲା ଏଟାକୁ ଗୋଟେ ସେ ଚଲାଉଛନ୍ତି। କିନ୍ତୁ ଯାହା ହଉ ସରକାର ଏଇ କଥାକୁ ଆଜି
ଫେଡେରାଲ ଇକୋନୋମିକ ଇଣ୍ଟେଲିଜେନ୍ସ ଏଜେନ୍ସି ତାକୁ ଧରୁଛନ୍ତି। ମୋର ଶେଷ ପ୍ରଶ୍ନ ଗୋଟିଏ ଖାଲି ଛୋଟିଆ ପ୍ରଶ୍ନ ରହିବ। ୟା ପୂର୍ବରୁ ଆପଣଙ୍କର ମନେ ଥିବ ମଧ୍ୟ, ସୁପ୍ରିମକୋର୍ଟ ଯେତେବେଳେ ରେଡ୍ ଫ୍ଲାଗ ଦେଖେଇଲେ ଏବଂ ସୁପ୍ରିମକୋର୍ଟରେ ଯେତେବେଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ IMA ଗଲେ ଏବଂ ସେମାନେ କହିଲେ ଯେଉଁ ଆପଣଙ୍କର ପତଞ୍ଜଳି ଯେଉଁ ସବୁ ସେମାନେ ଯାହା ଦାବି ରଖୁଛନ୍ତି ତା ସମ୍ପୂର୍ଣ୍ଣ ମିଥ୍ୟା, ଖାସ କରି ବିଭିନ୍ନ ରୋଗ ଭଲ କରିବା ପାଇଁ ଯାହା ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟସ୍ ରହୁଛି ତା ମଧ୍ୟ ସମ୍ପୂର୍ଣ୍ଣ ଭ୍ରମାତ୍ମକ। ତାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ କଡ଼ା ସମାଲୋଚନା କଲେ, ଏ ସମ୍ପର୍କରେ ମଧ୍ୟ ମାମଲା ଚାଲିଲା। ତା ପରବର୍ତ୍ତୀ ସମୟରେ ଏବେ ଆପଣଙ୍କୁ ଲାଗୁଛି କି ଯେ କମ୍ପାନୀରେ ଯେହେତୁ ଅନେକ ଗୁଡ଼ିଏ କାରବାର ଠିକ୍ଠାକ୍ ନାହିଁ, ତେଣୁ ଆଗାମୀ ସମୟରେ ହୁଏତ ବଡ଼ କିଛି ଅସୁବିଧା ହେଇଥାଏ, ତେଣୁ ଏଭଳି ଆର୍ଥିକ କାରବାରର ବର୍ତ୍ତମାନ ଗୋଟେ ଜାଲ ବିଛାଯାଉଛି, ଏଭଳି ଗୋଟେ ସନ୍ଦେହ ହେବା ସ୍ୱାଭାବିକ କି?
ଶୁଣନ୍ତୁ, ମାନେ ଗୋଟେ କଥାକୁ ଆମେ କଷ୍ଟ ସହିତ କହିବାକୁ ପଡୁଛି ଯେ ଏମାନଙ୍କୁ ଏ ସୁଯୋଗ ଦେଲା କିଏ? ଭାରତ ବର୍ଷରେ ଏତେ ଆଇନ ଅଛି, ଏତେ ଏଜେନ୍ସି ଅଛି, ଏତେ ମନ୍ତ୍ରାଳୟ ଅଛି, କିନ୍ତୁ ଏସବୁ ସୁଯୋଗ ଦେଲା କିଏ? ଆମେ କହିପାରିବା ଯେ ଛୋଟ ଛୋଟ ମାଛକୁ ଧରାଯାଉଛି କିନ୍ତୁ ବଡ ମାଛକୁ ଛାଡ଼ି ଦିଆଯାଉଛି, ଯୋଉ କଥା ରହିଛି ଆମର ଓଡ଼ିଶାରେ, ଯେ ସେପରି ଭାବରେ ଏତେ ସବୁ ମନ୍ତ୍ରାଳୟ ଥାଇ, ଏତେ ସବୁ ଏଜେନ୍ସି ଥାଇ, ଏତେ ସବୁ ଇଣ୍ଟେଲିଜେନ୍ସ ଥାଇ, କିପରି ଭାବରେ ତାଙ୍କୁ ଆଜି ଯାଏଁ ଏପରି କୋହଳ ମନୋବୃତ୍ତି ନିଆଯାଇଛି? ସେ ତା ପଛରେ ମଧ୍ୟ ଗୋଟେ ତଦନ୍ତ ଦରକାର ଅଛି। ଯୋଉମାନେ କିଛି ଅର୍ଥଲୋଭୀ ସରକାରୀ କର୍ମଚାରୀ ବା ସେମାନଙ୍କର ମଧ୍ୟ କିଛି ହାତ ରହୁଛି। ଆପଣ ଯଦି ଏତିକି ହାତ ନ ରହିଥାନ୍ତା, ତାଙ୍କ ପ୍ରଡକ୍ଟ ବାହାରକୁ ଆସିପାରିନଥାନ୍ତା, ବିକ୍ରି କଥା ତ ପଛ କଥା ହଉଛି। ତେଣୁ ସବୁବେଳେ ଆମେ ଦେଖୁଛେ ଯେ ଏଇ ଯୋଉ ସରକାରଙ୍କ ବିଭାଗ ମଧ୍ୟ ବେଳେବେଳେ ଜାଣି ଶୁଣି ସହିଯାଉଛି,
ଏମାନଙ୍କୁ ଛାଡ଼ି ଦଉଛନ୍ତି ବା ସହି ଯାଉଛନ୍ତି, ଛୋଟ ମାଛ ଧରା ପଡୁଛନ୍ତି, ବଡ଼ ମାଛ ଖସି ଯାଉଛନ୍ତି,
ପ୍ରଲୋଭିତ ହଉଛନ୍ତି। ତେଣୁ ଯଦି ଆମେ ଏଇ କଥାଟାକୁ ସବୁବେଳେ ଆମେ କହି ଆସୁଛୁ ଏବଂ ଆପଣଙ୍କର ଟିଭି ମଧ୍ୟ ସେ କଥା ସବୁବେଳେ କହି ଆସିଛି ଯେ କାହିଁକି ଆମେ ମୂଳରୁ ତାକୁ ନ ଧରିବା ଏବଂ ଏପରି କାହିଁକି ତାଙ୍କୁ ଛାଡ଼ି ଦେଇପାରିବା,
ସୁଯୋଗ ଦେବା, ବଡ଼ ହେଲା ପରେ ତାଙ୍କ ବିରୋଧରେ ଖବର କରିବା, ପ୍ରଥମରୁ ଯଦି ସେମାନେ କିଛି ବେଆଇନ କାମ ବା ଭୁଲ କରୁଛନ୍ତି ସେଇଠି କାହିଁକି ତାଙ୍କୁ ରୋକାଯାଉ ନାହିଁ। ବଢ଼ିଆ କଥା ଆପଣ ଉଠେଇଲେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ଥିଲେ ବରିଷ୍ଠ ଆଇନଜୀବୀ। ଯାହା ବର୍ତ୍ତମାନ ସମୟରେ ଘଟଣା ଘଟୁଛି, ଯେଉଁ notice Ministry of Corporate Affairs ପକ୍ଷରୁ ଦିଆଯାଇଛି, ତାର ଜବାବ 2 ମାସ ମଧ୍ୟରେ ରଖିବା ପାଇଁ କୁହାଯାଇଛି।